ଏଇଟା ଆମେ ମାଉସୀର ନୂଆ ଘରେ ପହଞ୍ଚି ଗଲୁଣି। ମାଉସୀର ପୁରୁଣା ଘରଟେ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ବେଲମୁଣ୍ଡରେ ବହୁତ ଜଣ ଜାଣିଛନ୍ତି, ବ୍ରେଡ଼୍ ଫ୍ୟାକ୍ଟ୍ରି। ସେଇଠି ମାର୍କେଟରେ, ମାର୍କେଟ ହାଟପଦା ସାହି କହନ୍ତି, ସେଇଠି ଅଛି। ଏଇଟା ମାଉସୀ ଘର ନୂଆ ଘର। ଘର ପ୍ରତିଷ୍ଠାରେ ମୁଁ ଆସିପାରିନଥିଲି। ଆଉ ଝିଅ ଏଇଠି ଏତେ ଏନ୍ଜୟ କରୁଥିଲା, ଏତେ ଖୁସି ହେଉଥିଲା, ଆମେ ଭାବୁଥିଲୁ କାନ୍ଦିବ କି କ'ଣ। କେବେ ବି ଏମିତି ଗହଳି ଜାଗାରେ ନଥିଲା, ବହୁତ ଖୁସିରେ ଥିଲା। ଏଠି ତଳେ ବି ରୁମ୍ ଅଛି, ଉପରେ ଗୋଟେ ବଡ଼ ରୁମ୍ଟେ କରିଦେଇଛନ୍ତି, ଯେଉଁଟାକି ଆମେ ଫ୍ୟାମିଲି ମାନେ ପୁରା ଏନ୍ଜୟ କରୁଥିଲୁ। ଏଇଟା ସବୁ ଲକ୍ କରିଦେଇଛନ୍ତି, ଏଇଟା ଚାବି ପାଇଁ କହୁଥିଲୁ। ଦେଖନ୍ତୁ, ଆଉ ଶ୍ରୀ ବି ଏଇଠି ବହୁତ ଏନ୍ଜୟ କରୁଥିଲା, କଲା, ବହୁତ ଏନ୍ଜୟ କଲା। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆଉ ଏଇଟା ତାଙ୍କର ତଳ ଘରର କିଚେନଟା। ସବୁ କିଛି କରିନାହାନ୍ତି, କବୋର୍ଡ଼ ଫବୋର୍ଡ଼ କରିବେ ଆହୁରି। ମାଉସୀ କହୁଥିଲେ କରିବେ କ'ଣ। ଆଉ ଏବେ ହିଁ ସିଫ୍ଟ କଲେ। ଏତେ ଦିନ ହେଲାଣି, 4-5 ମାସ ହେଲାଣି ଘର ପ୍ରତିଷ୍ଠା ହେଇଗଲାଣି, କିନ୍ତୁ ଏବେ ହିଁ ସିଫ୍ଟ କରିବେ। 4-5 ମାସ ନାହିଁ, ବହୁତ ଦିନ ହେଇଗଲାଣି ଘର ପ୍ରତିଷ୍ଠା ହେବାର। ଏଇଟା ତାଙ୍କର ଠାକୁର ଘର, ବହୁତ ସୁନ୍ଦର କରିଛନ୍ତି ଘର ଗଞ୍ଜାମ ସାଇଡ଼୍ରେ। ଏଇଟା ଗୋଟେ ରୁମ୍ ହେଇଛି, ଆଉ ଏଇଟା ଗୋଟେ ବେଡ଼ରୁମ୍ଟେ ବାହାର କରିଛନ୍ତି ହେଇଛି। ଦୁଇଟା ବେଡ଼ରୁମ୍ ଉପରେ, ତଳେ ଦୁଇଟା ବେଡ଼ରୁମ୍, ଗୋଟେ ଡାଇନିଂ ରୁମ୍ଟେ କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି ତାଙ୍କର। ଏଇଟା ଗୋଟେ ଏ ଭିତରେ ଆଉ ଗୋଟେ, ଏଇଟା ଗୋଟେ ରୁମ୍ଟେ। କିଏ ଶୋଇଥିଲେ କି କ'ଣ ଯେ ମୁଁ ଆଉ କାଢ଼ି ମନା କଲେ। ଏଇଟା ତାଙ୍କର ସେ ଯେଉଁ ସବୁ ମାଜିବା ପାଇଁ। ଏଇଟା ମୋ ମା, ମୋ ବୋଉ ଏଇଟା। ସେ କହୁଛନ୍ତି ଏଇଠି ତାଙ୍କର କ'ଣ କରିବେ, ଆହୁରି କାମ ଅଛି ଟିକେ କରିବେ କ'ଣ, ଟାଇଲ୍ ଫାଇଲ୍ ଲଗେଇବେ। ଆମେ ଏଇଟା ସବୁ ଉପରକୁ ପଳେଇ ଆସିଲୁଣି। ଏଇଟା ମୋ ମାଉସୀ, ଏଇଟା ଗୋଟେ ମୋର ମାଉସୀଟେ। ଆଉ ସେ କେମିତି ଲାଜେଇ ହେଉଛନ୍ତି ଭିଡ଼ିଓ କଲା ଟାଇମ୍ରେ। ତ ମୁଁ କହୁଛି, ଟିକେ ମାଉସୀ ହାଏ କହିଦିଅ। ସିଏ ଏତେ ଏତେ ଲାଜ କରୁଛନ୍ତି। ତାଙ୍କ ପୁଅ ଶୋଇଛନ୍ତି। ଆଉ ଭୋଜି ଘରେ ଏମିତି ତଳେ ପାରିକି ଶୋଇବ, ବହୁତ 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 ବଢ଼ିଆ ଲାଗେ। ଏଇଟା ମୋ ବୋଉ। ଏଇଟା ବୋଉକୁ କହୁଥିଲି ହାଏ କହିଦିଅ ବୋଉ। ଆଉ ଏଇଟା ମାଉସୀ, ମୋ ମାଉସୀକୁ ଚିଡ଼ଉଥିଲି, ମାଉସୀ ଦେଖ ଟିକେ ଇଆଡ଼େ ଦେଖ। ଏଇଟା ମାଉସୀର ଝିଅ ରିୟା, ତାଙ୍କ ନାଁ ରିୟା। ଆଉ ଆମେ ମାଉସୀର ପୁଅକୁ ବାବୁ ବାବୁ ଡାକୁଛୁ। ଏଇଟା ଝିଅ, ତାକୁ ଖାଲି ଉଠେଇବାରେ ଲାଗିଛି। ବହୁତ ବଢ଼ିଆ ଲାଗୁଥିଲା ଏନ୍ଜୟ କରିକି। ଏଇଟା ପୁରା ସବୁ ବେଡ଼୍ ମାନେ ସବୁ ପକେଇ ଦେଇଥିଲେଣି, ଗଦି ଫଦି ତଳେ ପକେଇ ଦେଇଥିଲୁଣି ଆମେ ତଳେ ଶୋଇବା ପାଇଁ। ଭୋଜି ଘରେ ତ ସେଇଆ ବହୁତ। ଇଏ ହେଉଛି ଗୋଟେ ମୋ ଆଈ, ଗୋଟେ ନାହିଁ, ଏଇଟା ମୋର ଗୋଟେ ମାତ୍ର ଆଈ। ଆଉ ଅଜା ତ ନାହାନ୍ତି, ମୋ ଜେଜେମା ଜେଜେବାପା ବି ନାହାନ୍ତି। ଜେଜେବାପା ଲାଷ୍ଟ ଇୟର୍ ହିଁ ଖରାପ ହେଇଗଲେ ସିଏ। ଏଇଟା ମୋ ଆଈକୁ କହୁଛି, ଆଈ ତମେ ଯାହା ପିନ୍ଧିଛ, ଚେନ୍ ପିନ୍ଧିଛ, ସେଇଟା ମୋତେ ଦେଇଦିଅ। ଆଉ ଏଇ ଇଏ ହେଉଛି ମୋ ମାଉସୀ, ଯାହା ପୁଅ ବାହାଘର ହେବ। ଇଏ ହେଉଛି ମୋ ମଝିଆ ମାଉସୀ। ଇଏ ଯେତେବେଳେ ଅଛନ୍ତି, ସେ ମୋ ସାନ ମାଉସୀ। ଯେତେ ଲାଜ କରୁଥିଲେ, ମାନେ କାହିଁକି ମୋର ଫଟୋ ଉଠଉଛୁ, ଏମାନେ କାହିଁକି ଭିଡ଼ିଓ କରୁଛୁ, ମୁଁ ଭଲସେ ରେଡ଼ି ହେଲେ ଯାଇକି ମୁଁ ଭିଡ଼ିଓ କରିବୁ। ଆଉ ସେ କେତେ କଷ୍ଟରେ ମାନେ ହାଏ ହାତ ଦେଖେଇଲେ। ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଏଇଟା ମୋ ବୋଉ। ଆଉ ଝିଅ ତ ଏତେ ଖେଳୁଥିଲା, ଏତେ ଖେଳୁଥିଲା, ବହୁତ ଏନ୍ଜୟ କରୁଥିଲା। ଆମେ ଭାବୁଥିଲୁ କ'ଣ କରିବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଏଇଟା ଅଛି, ମୁଁ ଆପଣମାନଙ୍କୁ ଆଉ କିଛି କହିଲିନି। ମୁଁ ବାହାଘରକୁ ଆସିଛି, ମୋ ମାଉସୀ ପୁଅ ବାହାଘରକୁ ଆସିଛି। ଆଉ ଏଇଟା ତାଙ୍କ ଘରେ ମୁଁ ଅଛି। ଆପଣ ଦେଖନ୍ତୁ, ବାହାରର ଭ୍ୟୁ ଏତେ ସୁନ୍ଦର ଅଛି, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଦେଖାଉଛି ବାହାରର ଭ୍ୟୁ। ଏଇଟା ନୂଆ, ଏଇଟା ସଣ୍ଡେର ବ୍ଲଗ୍, ସଣ୍ଡେ ଦିନଟା। ଆଉ ଥଣ୍ଡା ଲାଗୁଛି, ଆମର ଭୁବନେଶ୍ୱରରେ ଯେମିତି ଥଣ୍ଡା ଲାଗୁଥିଲା, ମିଡ଼ିୟମ୍ ଟାଇମ୍ ଶୀତ ଦିନରେ ଥଣ୍ଡା ଲାଗୁଛି ଏଠି, ଭଲ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ହେଇଛି ଭିୟୁଟା, ଦେଖାଉଛି, ବଢ଼ିଆ ଲାଗୁଛି। ତାଙ୍କର ଛାତ ଉପର ଏଇଟା। ଆଉ ଏଇଠି ଗୋଟେ ବାଥରୁମଟେ ଅଛି।
ଆଉ ସେଇ ରୁମ୍ରେ ଗୋଟେ ବଡ଼ ରୁମ୍ଟେ ଅଛି, ସେଇଟା ମୋ ଭାଇଟେ ଗୋଟେ କଲା। ସେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଏ ତାଙ୍କର ରିସେପସନ୍ଟେ ହବ। ସେଭଳି ଦେଖନ୍ତୁ, କାଉଟେ ବସିଛି। ଆମ ଏ କାଉଟେ ଦେଖିବା ପାଇଁ ଭୁବନେଶ୍ୱରରେ ଟିକେ ବି ମିଳେନି। ଏ ପଳେଇଲା। ଦେଖନ୍ତୁ କେତେ କାଉ, ଭୁବନେଶ୍ୱରରେ ଜମାରୁ ଦେଖିବାକୁ ମିଳେନି। ସିଆଡ଼େ ଗୋଟେ କାଉଟେ ବୁଲୁଛି, ଦେଖନ୍ତୁ। ଓଃ, ଏସବୁ ଆମ ଆଡ଼େ ମୁଁ ଦେଖେଇବି ବାହାଘର, ଟୋଟାଲି ବାହାଘର ଦେଖେଇବି। ଏ ଦେଖନ୍ତୁ, ଆମର ସେ ଯେଉଁ ବେଦୀ ପକାନ୍ତି ନା, ଶୁଭ ବେଦୀଟା ପଡ଼ିଯାଇଛି, ଆହୁରି ପୁରା ପଡ଼ିବ ସବୁ।
ଗେଲି।
ଏବେ ଆଜି ଆସିବି ଦିଦି, ପାଖି ଦିଦି ସବୁ ଆସିବେ।
ପାଖି ଦିଦି ନାହିଁ, ମଉସା ଆସିବେ।
ମଉସା?
ମଉସା ନାହିଁ ତ।
କହୁନୁ ମ ଫୁଲେଇ। ଏଇ, ଗୁଡ୍ ମର୍ଣ୍ଣିଂ।
ଏଇ ଏଇ ଏ ଶ୍ରୀ, ତମେ ଏକ୍ଜାମ ଦେଲ? ହଁ, ମତେ ଗୋଟେ ଖଜରା ଗୋଟେ।
I ଦେଖି।
ମତେ କାନ୍ ଲାଗା ସେ ଡ୍ରେସଟା, ଗୋଟେ ଡ୍ରେସ ଆଗା ବୁଲଉଛୁ କହିକିରି।
କଣ ଯାଉଛି?
ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓଟା। ମୁଁ ସକାଳେ ମୁଣ୍ଡ ଧୋଇ ନଥିଲି, ଆଉ ଖାଇ ପିଇକି ଆସିକି ମୁଣ୍ଡ ଧୋଇଲି, ନହେଲେ ମୋତେ ଥଣ୍ଡା ସାଙ୍ଗେ ସାଙ୍ଗେ ଧରିଦେବ। ଆଉ ଏ ଟାଇମ୍ରେ ଥଣ୍ଡା ଧରିବାଟା ବହୁତ ଡିଫିକଲ୍ଟ ହେଇଯିବ ମୋ ପାଇଁ। ଏଇଟା ମାଉସୀକୁ ମେହେନ୍ଦି ଲଗେଇ ଦେଉଛି। ଆଉ ଆମର ଆଡ଼େ ତ ଏମିତି କିଛି ମେହେନ୍ଦି ଫଙ୍କସନ୍ କିଛି ହୁଏନି। ମୋ ବେଳକୁ କିନ୍ତୁ ହେଇଥିଲା ମେହେନ୍ଦି ଫଙ୍କସନ୍। ଆମେ ତ ସିଆଡ଼େ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହୁଛୁ ନା, ସେଥିପାଇଁ ସବୁ ଫ୍ରେଣ୍ଡସ୍ ଡାକିକି ହେଇଥିଲା। ଆଉ ଏଇଟା ପୁଅ ବାହାଘର, ଏମିତି କିଛି ମେହେନ୍ଦି ମୁଁ ହିଁ ଲଗେଇ ଦେଉଛି ସମସ୍ତଙ୍କୁ, ମେହେନ୍ଦି ଟିକେ ଟିକେ ଲଗେଇ ଦେଇଛି। ଆଉ ଟିକେ ଟିକେ ଆସେ, ସେଇ ହିସାବରେ ମୁଁ ଲଗେଇ ଦେଇଛି ସମସ୍ତଙ୍କୁ। ମାଉସୀକୁ ଲଗେଇଲି, ମାଉସୀର ଝିଅ ରିୟାକୁ ବି ଲଗେଇଦେଲି। ରିୟା ମୋଠୁ ସାନ, ବହୁତ ସାନ ସିଏ, ଏବେ କ୍ଲାସ୍ 10 ପଢ଼ିବ ସିଏ। ଆଉ ମାଉସୀ ପୁଅ ଯିଏ ବାହା ହେବ ଟିନୁ, ତାକୁ ଲଗେଇଦେଲି। ଏମିତି ଟିକେ ଟିକେ, ମୁଁ ତ ନିଜେ ଲଗେଇ ପାରିବିନି, ମୋତେ କିଏ ଲଗେଇବ? ସେଥିପାଇଁ ମୁଁ ଖାଲି ରାଉଣ୍ଡ କରିକି ଟିକେ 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 ଲଗେଇ ଦେଇଛି। ଏଇଟା ରିୟାକୁ ଲଗେଇ ଦେଇଛି। କେମିତି ହେଇଛି, କ'ଣ ହେଇଛି, ଆପଣମାନେ କହିବେ। ଆଉ ଏଇଟା ଟିନୁକୁ ଲଗେଇ ଦେଉଛି ମେହେନ୍ଦି ମୁଁ। ଆଉ ମନା କରୁଥିଲା ଲଗେଇବିନି କହିକି, ତାକୁ ପାଟି କରିକି ଗାଳି କରିକି ସେ ଲଗେଇ ଟିକେ ଅଧେ ଲଗେଇଛୁ ମେହେନ୍ଦି, ଆଉ ଠିକ୍ଠାକ୍ ଲାଗିଥିଲା। ଆଉ ଏଇଠି ତ କିଏ କାହିଁକି ନଥିଲେ ବୋଧେ ମେହେନ୍ଦି ଲଗେଇବା ପାଇଁ, ସେଥିପାଇଁ ମୁଁ ହିଁ ସମସ୍ତଙ୍କୁ ଲଗେଇଦେଲି ଟିକେ ଟିକେ। ଭଲ ଭଲ ବି ଦିଶୁଥିଲା। ଆପଣମାନେ ଦେଖିବେ ଆଉ କହିବେ କିଏ କେମିତି ହେଇଥିଲା ମେହେନ୍ଦି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ସପୋର୍ଟ କରନ୍ତୁ ମୋତେ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଉ ଦେଖନ୍ତୁ, ପୁଣି ଭେଟିବା ନୂଆ ବ୍ଲଗ୍ରେ, ନୂଆ ବାହାଘର ଭିଡ଼ିଓରେ। ମୁଁ ବାହାଘର ଭିଡ଼ିଓ ନେଇକିନି ଆସିବି। ଆଉ ସେଥିପାଇଁ ସେଥିପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye, take care.